Welcome to Study Aspiration. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରି, ଯାହାକୁ ନାଁ ବି ଏଟା ଦିଆଯାଇଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ତାହା ବିଷୟରେ ଡିସ୍କସନ୍ କରିବା ଏବଂ କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ଏ ସିରିଜ୍ରେ ପୁରା ଡିଟେଲ୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବିଷୟରେ ଆମେ ଜାଣିବା। ଯେମିତି ଟ୍ରିଗୋନୋମେଟ୍ରି ଯେମିତି ଜିରୋ ଟୁ ହିରୋ ହେଇପାରିବା, ସେଇ ବ୍ୟବସ୍ଥା ଏଠାରେ କରାଯାଇଛି। ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ବହୁତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଆମେ ଆଜି ଡିସ୍କସନ୍ କରିବା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରେ ଯେ ଟ୍ରିଗୋନୋମେଟ୍ରି କାହାକୁ କହିବା। ଯେତେବେଳେ ଟ୍ରିଗୋନୋମେଟ୍ରିକ୍ ଡେଫିନେସନ୍ ଆସୁଛି, ଯେତେବେଳେ ଟ୍ରିଗୋନୋମେଟ୍ରି କଥା ଆସୁଛି, ତାହା ଏକ ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଯେ ଟ୍ରିଗୋନ, ତାହାର ମାନେ ହେଉଛି ଟ୍ରାଇଙ୍ଗେଲ୍, ଆଉ ଗୋଟେ ମ୍ୟାଟ୍ରିକ୍, ଟ୍ରିଗୋନୋମେଟ୍ରିକ୍, ମେଟ୍ରନ୍ ଯେଉଁ ୱାର୍ଡ଼ର ମିନିଂ ହେଉଛି ମେଜର। ତମେ ଟ୍ରିଗୋନୋମେଟ୍ରି ପଢ଼ିବା ମାନେ ହେଉଛି ଏହା ଯେ ଆମେ ଟ୍ରାଇଙ୍ଗେଲର ମେଜରମେଣ୍ଟ କାଢ଼ିବା, ଟ୍ରାଇଙ୍ଗେଲକୁ ମେଜର କରିବା। ତାର ମେଜର କଥାରୁ ଆମେ ଦୁଇଟି କଥା ପାଇଲୁ ଯେ ଆମେ ସାଇଡ଼କୁ ବି ମେଜରର କିଛି ପ୍ରୋସେସ୍ ଶିଖିବା ଆଉ ଏଙ୍ଗେଲର ମଧ୍ୟ ପ୍ରୋସେସ୍ ଶିଖିବା। ତେଣୁ ଟ୍ରିଗୋନୋମେଟ୍ରିର ଯେଉଁ ଡେଫିନେସନ୍ ହେଉଛି ଯେ trigonometry deals with trigonometry branch of mathematics. ଏହା ମ୍ୟାଥମେଟିକ୍ସର ଗୋଟେ ବହୁତ ସ୍ପେଶାଲ ପାଠ, ଯେଉଁଟା କାହାକୁ ଡିଲ୍ କରୁଛି? ଡିଲ୍ କରୁଛି ଟ୍ରାଇଙ୍ଗେଲ ଏବଂ ସାଇଡ୍ ଅଫ୍ ଟ୍ରାଇଙ୍ଗେଲ ଏବଂ ତାହାର ଏଙ୍ଗେଲ ମାନଙ୍କର ରିଲେସନସିପ୍କୁ। ତା ମାନେ ୟାକୁ ଏହା କଥା ଏମିତି କୁହାଯାଇଛି ଯେ branch of mathematics deal with triangle and relationship between the length and their sides and angle. ତା ମାନେ ଗୋଟେ ଟ୍ରାଇଙ୍ଗେଲ ଆମ ପାଖରେ ଅଛି, ସେ ଟ୍ରାଇଙ୍ଗେଲର ଏଙ୍ଗେଲ ଏବଂ ସାଇଡ୍ ମାନଙ୍କର କ'ଣ କ'ଣ ରିଲେସନ୍ ତିଆରି ହେଇପାରେ, କ'ଣ କ'ଣ ତାଙ୍କ ଭିତରେ ସମ୍ପର୍କ କ୍ରିଏଟ୍ ହେଇପାରେ, ଯେ ହଁ, ଏଇ ଏଙ୍ଗେଲଟା ଏମିତି ହେଲେ ମୋର ସାଇଡ୍ ମାନଙ୍କର କେତେ ଚେଞ୍ଜ ହେଉଛି, ବା ସାଇଡ୍ ମାନେ ଏତିକି ଏତିକି ରେସିଓରେ ରହିଲେ ମୋର ଏଙ୍ଗେଲ କେତେ ଚେଞ୍ଜ ହେଉଛି। ଧରାଯାଉ ମୁଁ ଗୋଟେ କଥା ଭାବିବି ଯେ ମୋର ଏଇ ଏଙ୍ଗେଲ ଅଛି, ମୋର ଏଇ ଏଙ୍ଗେଲ ଧର 50 ଡିଗ୍ରୀ ଅଛି। ଲେଟ୍ ସପୋଜ ଯଦି ଏଇ 50 ଡିଗ୍ରୀକୁ ମୁଁ ବଢ଼େଇଲି, ତେବେ ମୋର ସାଇଡ଼୍ର କ'ଣ ଫରକ ପଡ଼ୁଛି କି? ଏଇସବୁ ଗୋଟେ ଟ୍ରାଇଙ୍ଗେଲ ଭିତରେ ଆମେ ଡିସ୍କସନ୍ ଭିତରକୁ ନେବାକୁ ଆମେ କହୁଛୁ ଟ୍ରିଗୋନୋମେଟ୍ରି। କ୍ଲିୟର? ବହୁତ ଆମେ 10 କ୍ଲାସ୍ ପାଖରେ ଏସବୁ ଜିନିଷ ପଢ଼ିକି ଆସିଛୁ ଯେ ଟ୍ରିଗୋନୋମେଟ୍ରିରେ କେବଳ ଆମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଉପରେ ହିଁ ଆମେ ଡିସ୍କସନ୍ କରୁଥିଲୁ, ଯେ କେବଳ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ସମକୋଣ ତ୍ରିଭୁଜ ଓଡ଼ିଆରେ କହିଲେ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ, ସମସ୍ତଙ୍କୁ ଏହି ଧାରଣା ଥିବ ଯେ ବୋଧେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଛଡ଼ା ଆଉ କୌଣସି ଟ୍ରାଇଙ୍ଗେଲର ଆମେ ଟ୍ରିଗୋନୋମେଟ୍ରି ପଢ଼ିପାରିବା ନାହିଁ। ତ ଏ କଥାଟି ସମ୍ପୂର୍ଣ୍ଣ ମିଥ୍ୟା ଯେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା ଏଇଥିପାଇଁ କନସିଡର କରାଯାଇଛି, ଆର୍ଲି ଷ୍ଟେଜ୍ରେ ଆମ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା ଆମକୁ ବେଶୀ ବେନିଫିଟ୍ କରାଇବ, ଆମକୁ ଏତେ କମ୍ପ୍ଲିକେଟେଡ୍ କରାଇବ ନାହିଁ। କିନ୍ତୁ ଆମେ ହାୟର ଷ୍ଟଡିରେ ଗଲେ ଆମେ ଅନ୍ୟ ଟ୍ରାଇଙ୍ଗେଲକୁ ବି ଆମେ ଟ୍ରିଗୋନୋମେଟ୍ରିକ୍ କନସେପ୍ଟ ଭିତରକୁ ଆଣିପାରିବା। ଟ୍ରିଗୋନୋମେଟ୍ରିକ୍ କନସେପ୍ଟରେ କ'ଣ ଦରକାର ହୁଏ? ଆମେ 10 କ୍ଲାସ୍ରେ କିଛି କିଛି ଆଇଡ଼ିଆ ଥିବ ଯେ ରେସିଓ, ସାଇଡ୍ ମାନଙ୍କର ରେସିଓ। ଏଇ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ସାଇଡ୍ ମାନଙ୍କ ରେସିଓ ନେବାଟା ବହୁତ ସୁବିଧା, କାହିଁକିନା ଆମ ପାଖରେ ଗୋଟିଏ ଆଙ୍ଗେଲ ଆମ ପାଖରେ ଫିକ୍ସ ରହିଯାଉଛି। ତେଣୁ ଯେତେବେଳେ ଆମେ ଗୋଟିଏ ସାଇଡ୍ ବଢ଼େଇବା, ଧର ଏଇ ସାଇଡ୍ଟା ମୁଁ ଚେଞ୍ଜ କରୁଛି, ତାହେଲେ ଏଇ ସାଇଡ୍ଟା ଚେଞ୍ଜ ହେଲେ ମୋର କେବଳ ହାଇପୋଟେନିୟସ୍ ସହିତ ବେସ୍ ଚେଞ୍ଜ ହେଲା, ତାମାନେ ମୋର ହାଇଟ୍ଟା ଫିକ୍ସ ହେଇକି ରହିଲା। ତେଣୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା ଆମକୁ ବେଶୀ ବେନିଫିଟ୍ କରାଉଛି, କାହିଁକିନା ତାହାର ଏଟ୍ ଏ ଟାଇମ୍ ଆମେ ଦୁଇଟା ଯଦି ଚେଞ୍ଜ କରିଦେବା, ତ କେବଳ ଗୋଟିଏ ଆଙ୍ଗେଲର ଫରକ ପଡ଼ୁଛି, ଆଉ କାହାର କିଛି ଫରକ ପଡ଼ୁନାହିଁ। ସରି, ଗୋଟିଏ ସାଇଡ୍ କନଷ୍ଟାଣ୍ଟ ରହୁଛି ଆଉ ଏ ଆଙ୍ଗେଲ ଚେଞ୍ଜ ହେଉଛି। ତେଣୁ ଆମେ ଏ ଜାଗାରେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେଉଥିଲୁ। କିନ୍ତୁ ଏହାର କିଛି ମାନେ ଫିକ୍ସ ନାହିଁ ଯେ ରାଇଟ୍ ଆଙ୍ଗେଲ ଛଡ଼ା ଆଉ ଅନ୍ୟ ଟ୍ରାଇଙ୍ଗେଲ ନେଇପାରିବା ନାହିଁ। ଆମେ ନେଇପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ, ସେଟା ନେକ୍ସଟ। କିନ୍ତୁ ଏବେ ଆମକୁ ଯାହା ବି କନସେପ୍ଟ ଅଛି, ଆମେ ସବୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଉପରେ ବେସ୍ କରିକି ଆମେ ପଢ଼ିବା। ଏବେ କଥା ରହିଲା ମେଜରମେଣ୍ଟ ଅଫ୍ ଆଙ୍ଗେଲ। ୟା ପୂର୍ବରୁ ଜାଣିବା ପୂର୍ବରୁ ଆମକୁ ଜାଣିବାର ଅଛି ମେଜରମେଣ୍ଟସ୍ ଅଫ୍ ଆଙ୍ଗେଲ୍ସ, ମାନେ ଏଙ୍ଗେଲକୁ କେମିତି ଆମେ ମେଜର କରୁ। ମେନଲି ମେଜରମେଣ୍ଟ ଆଙ୍ଗେଲର ପ୍ରଥମ କଥା ଜାଣିବା, ପଜିଟିଭ ଆଣ୍ଡ ନେଗେଟିଭ ଆଙ୍ଗେଲ କାହାକୁ କହିବା। ପଜିଟିଭ ଆଙ୍ଗେଲ କହିଲେ ଆମେ ସେହା ବୁଝୁଛୁ ଯେ ଆମ ପାଖରେ ଗୋଟେ ଇନିସିଆଲ ଲାଇନ୍ ଅଛି, ଧରାଯାଉ ଏ ଗୋଟିଏ ପଏଣ୍ଟ ଅଛି, ଏଇଟା ଗୋଟେ ଲାଇନ୍ ଅଛି। ଯଦି ଏଇ ଲାଇନ୍କୁ ମୁଁ ରୋଟେଟ୍ କରିବି ଏମିତି କେଉଁ ରୋଟେଟ୍ କରିବି ଯଦି ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ରୋଟେଟ୍ କରିବି, ତାହେଲେ AB line ଆସିକି ମୋର ଏଇଠି ପହଞ୍ଚିଗଲା, ମାନେ ଏପି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଏପି ହେଇଗଲା, ଏଠି ଗୋଟେ କିଛି ଏଙ୍ଗେଲ ଜେନେରେଟ୍ ହେଲା, ଗୋଟେ କୋଣ ତିଆରି ହେଲା। ତ ସେଇ ଏଙ୍ଗେଲଟା ଧରାଯାଉ 60 ଡିଗ୍ରୀ ହେଲା, ତାକୁ ଆମେ ପଜିଟିଭ୍ ଏଙ୍ଗେଲ ନାମରେ ଜାଣୁ, ତାହେଲେ ପଜିଟିଭ୍ 60 ଡିଗ୍ରୀ। କ୍ଲିୟର? କିନ୍ତୁ ଧରାଯାଉ ଜଣେ କହିବ ଯେ ମୋର AB ହେଉଛି ମୋର ଇନିସିଆଲ ଲାଇନ୍ ଆଉ ଏଇଟା ହେଉଛି ମୋର ଟର୍ମିନାଲ ଲାଇନ୍। ତାହେଲେ ଇନିସିଆଲ ଲାଇନ୍ ଆଉ ଗୋଟେ ହେଲା ମୋର ଟର୍ମିନାଲ ଲାଇନ୍। ଏଇଟା ହେଉଛି ମୋର ଇନିସିଆଲ ଲାଇନ୍। କିନ୍ତୁ ଆଉ ଜଣେ ଏମିତି କହିବ ଯେ ମୋର ଇନିସିଆଲ ଲାଇନ୍ ଅଛି ଏ ଆଉ ବି, ତାକୁ ମୁଁ ରୋଟେଟ୍ କରିବି। କେମିତି ରୋଟେଟ୍ କରିବି ନା କ୍ଲକ୍ ୱାଇଜ୍ ରୋଟେଟ୍ କରିବି। କ୍ଲକ୍ ୱାଇଜ୍ ରୋଟେଟ୍ କଲା ପରେ ସିଏ ବି ଗୋଟେ ଏଙ୍ଗେଲ ଦେବ। ବର୍ତ୍ତମାନ ଏ ଏଙ୍ଗେଲ ବି ମୁଁ କ'ଣ କଲି, ଯେହେତୁ ଉପରକୁ 60 ଡିଗ୍ରୀ ଯାଇଥିଲି, ମୁଁ ସେମିତି ତଳକୁ 60 ଡିଗ୍ରୀ ଆସିଲି ବା 60 ଡିଗ୍ରୀ ଆସିଲି, ସେତେବେଳେ ଏ ଏଙ୍ଗେଲଟାକୁ ଆଉ ମୁଁ ପଜିଟିଭ୍ 60 ଡିଗ୍ରୀ ଏଙ୍ଗେଲ କହିବି ନାହିଁ, ୟାକୁ କହିବି ନେଗେଟିଭ୍ 60 ଡିଗ୍ରୀ ଏଙ୍ଗେଲ। ତା ମାନେ ଏଇଠୁ ଆମେ କ୍ଲିଅର ହେଲେ, ଯଦି ଆଣ୍ଟି କ୍ଲକୱାଇଜ୍ ଯେଉଁ ଏଙ୍ଗେଲ ଆମେ କାଉଣ୍ଟ କରୁଛୁ ତାକୁ ପଜିଟିଭ୍ ଏଙ୍ଗେଲ କହୁ, ଆଉ କ୍ଲକୱାଇଜ୍ ଯେଉଁ ଏଙ୍ଗେଲ କାଉଣ୍ଟ କରୁଛୁ ତାକୁ ଆମେ ନେଗେଟିଭ୍ ଏଙ୍ଗେଲ କହୁ। କ୍ଲିଅର? ବର୍ତ୍ତମାନ ଆସିଲା କ୍ୱାଡ୍ରେଣ୍ଟ କ'ଣ। କ୍ୱାଡ୍ରେଣ୍ଟ କନସେପ୍ଟ ସମସ୍ତେ ଜାଣିଥିବେ, ଯେଉଁଟାକି କ୍ୱାଡ୍ରେଣ୍ଟ ହେଉଛି ଦୁଇଟା ଲାଇନ୍। ସମସ୍ତେ 8 9 ପାଖରୁ ଜାଣିଛନ୍ତି, କାର୍ଟିଜିଆନ୍ ପ୍ଲେନ୍ ପାଖରୁ ଏ କଥା ଶୁଣିଥିବେ ଯେ କ୍ୱାଡ୍ରେଣ୍ଟ ହେଉଛି ଦୁଇଟା ମ୍ୟୁଚୁଆଲି ପରପେଣ୍ଡିକୁଲାର ଲାଇନ୍। ଏ ଲାଇନ୍ଟା କ'ଣ କଲା ନା ଚାରିଟା ପାର୍ଟରେ ନିଜକୁ ତିଆରି କରିକି ଦେଲା। ତାହେଲେ ଏଠି ମ୍ୟୁଚୁଆଲି ଯିଏ ଦୁଇ ଜଣ ଲାଇନ୍ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି କ'ଣ ହେଲେ ନା ମ୍ୟୁଚୁଆଲି ପରପେଣ୍ଡିକୁଲାର, ତା ମାନେ 90 ଡିଗ୍ରୀ, ଦୁଇଟା ଲାଇନ୍ ଦୁଇ ଜଣଙ୍କ ପ୍ରତି ପରପେଣ୍ଡିକୁଲାର ହେଲେ। ହେଲା ପରେ ଇଏ କ'ଣ କଲା ନା ଚାରିଟା ଆମକୁ ଘର ଦେଲା। ତ ଏଇ ଚାରିଟା ଘରକୁ ଆମେ ଚାରିଟା କ୍ୱାଡ୍ରେଣ୍ଟ ନାମ କହୁ। ତାମାନେ ଯଦି ଗୋଟେ ସର୍କଲର ଚାରି ଭାଗରୁ ଗୋଟେ ଭାଗ କରିବା, ଯଦି ସେଣ୍ଟର ଦ୍ୱାରା ଧରାଯାଉ ଭାଙ୍ଗିଲୁ, ତାମାନେ ସେଇ ଯେଉଁ ଗୋଟିଏ ପାର୍ଟ ହେଲା ସେ ହେଉଛି ଗୋଟିଏ କ୍ୱାଡ୍ରେଣ୍ଟ। ତାହେଲେ ଏଇଟାକୁ ଆମେ କହିପାରିବା ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ତାପରେ ଏଇଟାକୁ ଆସିଲେ ଆମେ ସେକେଣ୍ଡ କ୍ୱାଡ୍ରେଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରେଣ୍ଟ ଆଉ ଏଇଟା ଫୋର୍ଥ କ୍ୱାଡ୍ରେଣ୍ଟ। ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ କ'ଣ ହେଉଛି ନା ଆମେ ଏଠି ଟ୍ରିଗୋନୋମେଟ୍ରି ପଢ଼ିବା, ତ ଏଠି ଯେଉଁ ଏଙ୍ଗଲ ସବୁ ମେଜରମେଣ୍ଟ ହେବ ତାହାର ସବୁ ତ ଭ୍ୟାଲୁ ଥିବ। ତାମାନେ ଯାହା ବି ଭ୍ୟାଲୁ ମୁଁ ସବୁ କାଉଣ୍ଟ କରିବି, ଦେଖ ଏଇଟା ଯଦି ମୋର ଇନିସିଆଲ ଲାଇନ୍ ହୁଏ, ଧରାଯାଉ ମୋର ଏଇଟା ଇନିସିଆଲ ଲାଇନ୍, ତାମାନେ ଏଇ ଇନିସିଆଲ ଲାଇନ୍ ଯେତେବେଳେ ରୋଟେଟ୍ ହେଇକି ଏଇଠି ପହଞ୍ଚିଲା ସେତେବେଳେ ଇଏ 90 ଡିଗ୍ରୀ ତିଆରି ହେଇଗଲା। ତାମାନେ ଏଇ ଜାଗାଟାରେ ମୋର ଥିଟା ଯଦି ଗୋଟେ ମୋର ଏଙ୍ଗେଲ ହେଇଥିବ, ଏଇଠି କ୍ରିଏଟ୍ ହେଉଛି ଅରିଜିନ୍ ପାଖରେ, ସେଣ୍ଟର ପାଖରେ ଯେଉଁ ଏଙ୍ଗେଲ କ୍ରିଏଟ୍ ହେଉଛି ଧରାଯାଉ ସେଟା ଥିଟା। ତାମାନେ ଯେତେବେଳେ ଇନିସିଆଲ ଲାଇନ୍ ଅଛି, ଷ୍ଟାର୍ଟିଂ ଲାଇନ୍ ବେଳେ ଥିଟା କେତେ ହେଉଛି? 0। ଏ ଜାଗାରେ ଯେତେବେଳେ ପହଞ୍ଚୁଛି ଥିଟା ହେଇଯାଉଛି କେତେ? 90 ଡିଗ୍ରୀ। ପୁଣି ଯେତେବେଳେ ରୋଟେଟ୍ ହେଇକି ଏଠି ପହଞ୍ଚିଲା ଥିଟା, ଏଠି ଥିଟା ହେଇଗଲା 180 ଡିଗ୍ରୀ। ପୁଣି ଯେତେବେଳେ ରୋଟେଟ୍ ହେଇକି ଏଠି ପହଞ୍ଚିଲା, ଏଠି ହେଇଗଲା ଥିଟା ହେଇଗଲା 270 ଡିଗ୍ରୀ, କାହିଁକିନା ସବୁବେଳେ 90 ଡିଗ୍ରୀ 90 ଡିଗ୍ରୀ ବଢ଼ି ବଢ଼ି ଯାଉଛି। ପୁଣି ଯେତେବେଳେ ଏଠି ପହଞ୍ଚିଗଲା ଥିଟା, ପୁଣି ସେ ଥିଟା ହେଇଗଲା 360 ଡିଗ୍ରୀ। ମାନେ ଇନିସିଆଲ ଯେଉଁ ଲାଇନ୍ ଥିଲା 0 ଡିଗ୍ରୀ ଥିଲା, ସିଏ ରୋଟେଟ୍ ହେଇ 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 ଆସିକି ପୁଣି 360 ଡିଗ୍ରୀରେ ପହଞ୍ଚିଗଲା। ତେଣୁ ଏଠି ଯେଉଁ ଏଙ୍ଗେଲ ଆମେ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଯେଉଁ ଯେଉଁ ଏଙ୍ଗେଲ ପାଇବା, ନିଶ୍ଚିତ ଭାବରେ ସିଏ 0ଠୁ ବଡ଼ ହେଇଥିବ ଯଦି ଗୋଟେ ଏଙ୍ଗେଲ ଏକ୍ସ ହୁଏ, 90ଠୁ କମ୍ ହେଇଥିବ। ଏଠି ଯେଉଁ ଯେଉଁ ଏଙ୍ଗେଲ ପାଇବା ଏକ୍ସ, ସିଏ 90ଠୁ ବଡ଼ ହେଇଥିବ, 180ଠୁ କମ୍ ହେଇଥିବ। ଥାର୍ଡ଼ କ୍ୱାଡ୍ରେଣ୍ଟରେ ଯେଉଁ ଯେଉଁ ଏଙ୍ଗେଲ ପାଇବା ସିଏ 180ଠୁ ବଡ଼ ହେଇଥିବ, 180ଠୁ ବଡ଼ ହେଇଥିବ ଏବଂ 270ଠୁ ସ୍ମଲ୍ ହେଇଥିବ। ଏଠି ଯେଉଁ ଯେଉଁ ଏଙ୍ଗେଲ ପାଇବା ସେ 270ଠୁ ବଡ଼ ହେଇଥିବ ଏବଂ 360ଠୁ କମ୍ ହେଇଥିବ। ଏ ଜିନିଷ ଆମେ ସମସ୍ତେ କ୍ଲିଅର ହେଇଗଲା, ଅସୁବିଧା ନାହିଁ କ୍ୱାଡ୍ରେଣ୍ଟ। ଏବେ ଆସୁଛି system of measurement of angles. ଏଙ୍ଗେଲକୁ କିଛି କିଛି ସିଷ୍ଟମ ଦ୍ୱାରା ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, ଯେମିତି ଆମେ ପ୍ରଥମରୁ ଆମେ ଜାଣିସାରିଛୁ ଯେ ଡିଗ୍ରୀ ମେଜରମେଣ୍ଟ ଆମେ ସବୁ କଥାରେ କେତେ ଡିଗ୍ରୀ ଏଙ୍ଗେଲ ନା 60 ଡିଗ୍ରୀ, କେତେ ଡିଗ୍ରୀ ଏଙ୍ଗେଲ ନା 30 ଡିଗ୍ରୀ। ତ ସେ ଡିଗ୍ରୀଟା ତ ଗୋଟିଏ କିଛି ଗୋଟେ ସିଷ୍ଟମ ଦ୍ୱାରା ଆମେ କହୁଛୁ, ଯେମିତି ଫିଜିକ୍ସରେ ଆମେ CGS system କହୁଛୁ, SI unit, ଏସବୁ MKS system. ତାମାନେ ଗୋଟିଏ କିଛି ସିଷ୍ଟମ ଅଛି, ଯେଉଁ ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ରୁ ଆମେ ତାକୁ ଏଙ୍ଗେଲକୁ କେମିତି ନେମିଂ କରିବା, କେମିତି ମେଜର କରିବା, କେମିତି ତାକୁ ରିପ୍ରେଜେଣ୍ଟ କରିବା, ଏସବୁକୁ ଶିଖିବାକୁ ଗୋଟିଏ ସିଷ୍ଟମ କୁହାଯାଏ।
ତ ସେଇ ସିଷ୍ଟମ୍ ମେନଲି ତିନି ପ୍ରକାର ଏଙ୍ଗେଲ ମେଜରମେଣ୍ଟ ସିଷ୍ଟମ୍ ଥାଏ। ଗୋଟେ ହେଉଛି ସେକ୍ଜାଜେସିମାଲ ସିଷ୍ଟମ୍, ତାକୁ ଇଂଲିଶ ସିଷ୍ଟମ୍ ବି କୁହାଯାଏ। ଆଉ ଗୋଟେ ହେଉଛି ସେଣ୍ଟଜେସିମାଲ ସିଷ୍ଟମ୍, ତାକୁ ଫ୍ରେଞ୍ଚ ସିଷ୍ଟମ୍ କୁହାଯାଏ। ଏବଂ ଆଉ ଗୋଟେ ହେଉଛି ସାର୍କୁଲାର ସିଷ୍ଟମ୍। ତାହେଲେ ମେନଲି ଆମେ ଏବେ ଡିସ୍କସନ୍ କରିବା ଏଇ ତିନିଟି ଏଙ୍ଗେଲ ମେଜରମେଣ୍ଟ ସିଷ୍ଟମ୍ ବିଷୟରେ। ତେଣୁ ବର୍ତ୍ତମାନ ନୋଟ୍ କରିଦିଅନ୍ତୁ, ନେକ୍ସଟ ଆମେ ଡିସ୍କସନ୍ କରିବା ଏବେ ସେକ୍ଜାଜେସିମାଲ ସିଷ୍ଟମ୍।